ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମଦିବସରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ମହାରଣା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଅମିୟ କୁମାର ପଣ୍ଡା, ମମତା ବିଷୋୟୀ ଏବଂ ବିଜେଡି କର୍ମୀମାନଙ୍କ ଦ୍ୱାରା ବିଜୁ ପଟ୍ଟନାୟକ ପାର୍କରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ସବୁ ରାଜନୈତିକ ଦଳର ଉଚ୍ଚ ନେତୃତ୍ୱ, ଶୀର୍ଷକ ନେତୃତ୍ୱ ମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ଜାତୀୟ ରାଜନୀତିରେ ବହୁତ ଭୂମିକା ତାଙ୍କର ଥିଲା। ତା ଆଗରୁ ଯଦି ସ୍ୱାଧୀନତା ସଂଗ୍ରାମ କଥା ଦେଖିବା, ସେତେବେଳେ ତାଙ୍କର ଭୂମିକା ଯାହା ଥିଲା, ଯେଉଁଥିପାଇଁ କି ଆଜି ଭାରତବର୍ଷରେ କେବଳ ସେ ହେଉଛନ୍ତି ଜଣେ ରାଜନୀତିଜ୍ଞ, ଜଣେ ନେତା, ଯାହାଙ୍କ ମରଶରୀରରେ ତିନିଟା ଦେଶର ପତାକା ପଡ଼ିଥିଲା, ଭାରତ ସହିତ ଇଣ୍ଡୋନେସିଆ ଏବଂ ରଷିଆର। ସେ ହେଉଛନ୍ତି ବିଜୁବାବୁ, କି ଆମେ ସମସ୍ତେ ପ୍ରବାଦ ପୁରୁଷ ବୋଲି କହୁ। ତେଣୁ ତାଙ୍କର ଆଜି ଯେଉଁ ଜନ୍ମ ତିଥି, ସେ ଅବସରରେ ଓଡ଼ିଶା ସରକାର ମଧ୍ୟ ସମ୍ମାନ ଜଣାଇ ବହୁ ଆଗରୁ ଆକୁ ପଞ୍ଚାୟତ ରାଜ ଦିବସ କରିଛି। କାରଣ ବିଜୁବାବୁ ପ୍ରଥମ ବ୍ୟକ୍ତି ପାର୍ଲାମେଣ୍ଟରେ ପାସ୍ ହେବା ଆଗରୁ ଓଡ଼ିଶାରେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କର ସଂରକ୍ଷଣ ଏବଂ ପଞ୍ଚାୟତକୁ ସୁଦୃଢ଼ କରିବାରେ ଏବଂ ପଞ୍ଚାୟତର ଯିଏ ସରପଞ୍ଚ, ସିଏ ଗାଁର ମୁଖ୍ୟମନ୍ତ୍ରୀ ହିସାବରେ ମାନେ ତାକୁ କ୍ଷମତା ଦେବାରେ ସେ ପ୍ରଥମ ବ୍ୟକ୍ତି ଥିଲେ। ତେଣୁ ତାଙ୍କୁ ପଞ୍ଚାୟତ ରାଜ ଦିବସ ଭାବରେ ଆଜି ଓଡ଼ିଶା ସରକାର ପାଳନ କରୁଛନ୍ତି ଏବଂ ସବୁ ପ୍ରକାର ସମ୍ମାନ ଜଣାଯାଉଛି। ସେହିପରି ଜଣେ ମହାନ ବ୍ୟକ୍ତିତ୍ୱ ଓଡ଼ିଶାରେ ଜନ୍ମ ନେଇଥିବା ଏବଂ ଆଜି ଆମେ ତାଙ୍କର ଦାୟାଦ ହିସାବରେ ତାଙ୍କର ଜନ୍ମ ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠିକି ଆସିଥିଲୁ। ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କୁ ସ୍ମରଣ କଲୁ। ଆମ ପାଇଁ ଅତ୍ୟନ୍ତ ଭାଗ୍ୟ, ଓଡ଼ିଶାବାସୀଙ୍କ ପାଇଁ ଭାଗ୍ୟ, କାରଣ ସେଇଭଳି ଜଣେ ମହାନ ପୁରୁଷ ଆଜି ଓଡ଼ିଶାରେ।
ସ୍ୱପ୍ନ ଦେଖିଥିଲେ, ଆଜି ସେ ସ୍ୱପ୍ନ ସାକାର ହେଇଛି। ଯେଉଁ ନୂଆ ଓଡ଼ିଶା ନିର୍ମାଣର ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ଯେଉଁଥିରେ ମହିଳାମାନଙ୍କୁ ଅଗ୍ରାଧିକାର ଥିବ, ଯେଉଁଠି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଇଥିବ ଏବଂ ସବୁ ବର୍ଗର ଲୋକ ସେଠି ଖୁସିରେ ଥିଲେ, ଆଜି ତାହା ସଫଳ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ। ଆଜି ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଖୁସି ଏବଂ ସବୁ ଦିଗରେ ଆଜି ଡେଭଲପମେଣ୍ଟ। ଆଜି ମହିଳାମାନେ ସଶକ୍ତ ହୋଇଛନ୍ତି ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ। ଆଜି ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଆଜି 5 ଟୁ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ସ୍କୁଲ କଲେଜ ରୂପାନ୍ତରୀକରଣ, ଆଜି ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଜି ଧର୍ମାସ୍ଥଳୀମାନଙ୍କର ରୂପାନ୍ତରୀକରଣ ଏବଂ ଆଜି ଯୁବକମାନଙ୍କ ପାଇଁ ପର୍ଯ୍ୟଟନ ସ୍ଥଳର ରୂପାନ୍ତରୀକରଣ, ଏହିପରି ଭାବେ ସବୁ ବର୍ଗର, ସବୁ ଲାଇନ୍ର ଲୋକଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଡେଭଲପମେଣ୍ଟ କାମ କରୁଛନ୍ତି, ଆଜି ଓଡ଼ିଶାର ରାସ୍ତାଘାଟ ଦେଖନ୍ତୁ, ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଦେଖନ୍ତୁ, ଆଜି ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି ବିଏସ୍କେ କାର୍ଡ଼ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନ ସାକାର ହେଇଛି।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।